ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ କୁଆଡ଼େ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଯାଇକି କହିବି। ମାନେ ପୁଅ ସ୍କୁଲ ପଳେଇ ଯାଇଥିଲା, ତ ଆମେ ଦୁଇ ଜଣ ଯାକ ବାହାରି ଗଲୁ, ଯାଉଥିଲୁ ବାହାରକୁ। ଆଉ ଯାଇକି ମୁଁ କହିଲି ଦେଖିବା ଟିକେ ସକାଳର କେନ୍ଦ୍ରାପଡ଼ାରେ ଏଇ ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, ସକାଳର ଭିଉଟା ଟିକେ ଦେଖିବା ଚାଲ। ସକାଳର ଭିଉଟା ଟିକେ ଦେଖିବାକୁ ଚାହୁଁଥିଲୁ। ଆଉ ପ୍ଲସ୍ ଆମେ ଟିକେ ବାହାରେ ବି ବହୁତ ଦିନ ହେଲାଣି ବୁଲି ନଥିଲୁ, ମାନେ ସକାଳର ଯେଉଁ ମର୍ଣ୍ଣିଂ ଇଏଟା ଆମେ ବୁଲି ନଥିଲୁ, ତ ସେଥିପାଇଁ ଟିକେ ବାହାରି ପଡ଼ିଲୁ ବୁଲିବାକୁ। କାହିଁକିନା କଟକରେ ଯେତେବେଳେ ଥିଲୁ, ସେତେବେଳେ ସବୁବେଳେ ଆମେ ଯାଉ ପ୍ରାୟତଃ, ତ ଏଠି ବାହାରି ନଥିଲୁ। ତାପରେ ଶୀତ ଦିନ ଆଇଲାଣି ଟିକେ ଟିକେ, ଆଉ ସକାଳର ସେ ଯେଉଁ ବୁଲିବାଟା ଭଲ ବି ଲାଗେ, ତ ସେଥିପାଇଁ ବାହାରି ପଡ଼ିଲୁ ବୁଲିବାକୁ। ଦେଖିବା ବାଟରେ କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ସବୁ ଆପଣମାନେ ଦେଖନ୍ତୁ। ଏଠି ମେଢ଼ ଆଉ ଯାହା କିଛିଟା ବୁଲି ନଥିଲି, ସେତିକି ମଧ୍ୟ ମୁଁ ଏଠି ବୁଲିକି ଦେଖେଇଦେବି। ଦୁଇଟା ତିନିଟା ମେଢ଼ ଆହୁରି ବୁଲି ନଥିଲୁ, ତ ସେଇ ଦୁଇଟା ତିନିଟା ମେଢ଼ ହିଁ ଏକ୍ସଟ୍ରା ଆମେ ଯାଉଛୁ ଟିକେ ବୁଲିବୁ, ଦେଖିବୁ। ଯଦି ଥିବ ତ ସେତିକି ଉଠେଇଛି, ଉଠେଇ ଟିକେ ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେଇ ରାସ୍ତା ଦେଇକି ହିଁ ଯିବୁ। ଦେଖନ୍ତୁ, ଲାଇଟ୍ ଦିନରେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ସଜାସଜା ଲାଇଟ୍ ସିନା ନାହିଁ, କିନ୍ତୁ ଦିନର ସଜାସଜ୍ଜା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସାରା ଯେଉଁଠି ଏଠି ହନୁମାନଙ୍କର ଗୋଟେ ମନ୍ଦିର ଥିଲା, ଏଠି ବଢ଼ିଆ ଲାଗିଲା।
कल्पवासी और अमृत बूंद सनातनियों का नाज है पावन संगम की धरती।
ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି ନା? ଆଉ ଏଠି ସକାଳଟାରୁ କ'ଣ ଯାଉ, ଆସିଲେ ବୋଲି ଏତିକି ଦେଖି ପାଇଲେ। ଦେଖନ୍ତୁ, ସକାଳର ମାନେ ଯେଉଁ ବ୍ୟସ୍ତବହୁଳ ରାସ୍ତା, ବ୍ୟସ୍ତବହୁଳ ଏଠି ପରିବେଶ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ତିନି ମୁହାଣୀ ଛକ, ତ ଏଇଠି ବହୁତ ହି ସବୁବେଳେ ଭିଡ଼ ରହେ। ଏଠି ଆମେ ଆସିକି ଟିକେ ଦହିବରା ଖାଇଦେଲୁ। ଏଠି ଗୋଟେ ଜାଗାରେ ଦହିବରା ମିଳୁଥିଲା, ବହୁତ ହି ଭଲ ଥିଲା। ତ ସେ ଖାଇଦେଇକି ପୁଣି ଘରକୁ ଯିବା ପାଇଁ ବାହାରିଲୁ। ତାପରେ ବାଟରେ ଗଲାବେଳକୁ ଏଠି ସାନମଙ୍ଗଳା ପାଖରେ ବି ଯେଉଁ ମୂର୍ତ୍ତି ହେଇଥିଲା, ଆମେ ସେଠି ମଧ୍ୟ ଦେଖିଲୁ, ବହୁତ ସୁନ୍ଦର ଲାଗୁଥିଲା। ଏଠି ଟିକେ ବାଟରେ ଆମେ ଠିଆ ହେଇଗଲୁ ଚାହା ପିଇବା ପାଇଁ। ଯେହେତୁ ସକାଳେ ଚାହା ପିଇକି ଘରୁ ବାହାରି ନଥିଲୁ, ତ ସେଥିପାଇଁ ସ୍ୱାମୀ ସ୍ତ୍ରୀ ମିଶିକି ଟିକେ ଚାହା ପିଇବୁ। ବେଳେବେଳେ ମଝିରେ ମଝିରେ ଏମିତି ଟିକେ ବାହାରେ ବି ଚାହା ପିଇବା କଥା। ମାନେ ଘରେ ଯେତେ ଚାହା ବନାନ୍ତୁ ଆପଣମାନେ, କିନ୍ତୁ ଷ୍ଟଲ୍ରେ ଯେଉଁ ଚାହା ମିଳେ ନା, ତାର ଟେଷ୍ଟ କିଛି ଟିକେ ଅଲଗା ଥାଏ। ତ ସେଥିପାଇଁ ବାହାରି ପଡ଼ିଥିଲୁ ଚାହା ପିଇବାକୁ, ଟିକେ ପିଇଦେଲୁ। ଆଉ ସକାଳେ କିଛି ମାନେ କିଛି କରିନି, ଖାଲି ବ୍ରସ୍ କରିକି ପଳେଇ ଆସିଥିଲି। ତାପରେ ଏଠି ଆସିକି ଟିକେ ମାଛ ବୁଝିଲୁ। ସିଏ କହିଲେ କି ମାଛ ମିଳୁଛି, କିନ୍ତୁ ଆଜି ଶନିବାର ଥିଲା, ମୁଁ ଖାଇବିନି। କାର୍ତ୍ତିକ ମାସ ମୁଁ କରୁନି, କିନ୍ତୁ ଶନିବାର ଯେହେତୁ ଥିଲା ତ ମୁଁ ଖାଏନି। ଆଉ ସିଏ ତାଙ୍କର ଖାଆନ୍ତି, ସିଏ ତାଙ୍କର ବାପ ପୁଅ ଖାଇବେ। ସେଠି ମାଛ ପସନ୍ଦ ହେଲାନି, ସେଥିପାଇଁ ଆଉ ଗୋଟେ ଜାଗାରେ ଆସିକି ଦେଖିଲୁ। ଏଠି ମାଛ ଆମର ପସନ୍ଦ ହେଲା, ତ ସେଥିପାଇଁ ଆମକୁ ଯେତିକି କ୍ୱାଣ୍ଟିଟିର ଦରକାର ଥିଲା, ସେ ମଉସା ଦେଉନଥିଲେ। କହିଲେ ଗୋଟେ ମାଛ କାଟିବି, କିନ୍ତୁ ଆମକୁ ଅଳ୍ପ ହିଁ ଦରକାର ଥିଲା, କେବଳ ଦୁଇ ଜଣ ଖାଇବା ହିସାବରେ। ତ ସେଥିପାଇଁ ଆମେ ଗୋଟାଏ ଯେଉଁ ମାଛଟା ଛୋଟ ମାଛ ଥିଲା, ସେଇଟା ହିଁ ଦେଖିକି ଆମେ ନେଲୁ ଅଧ କିଲୋ ହିସାବରେ। ସେ ତାଙ୍କର ଦୁଇ ଜଣ ଖାଇବେ, ମୁଁ ମୋର ଖାଇବିନି।
କେତେ ଏଇଟା?
400।
400 ହେଲା?
400।
ହଁ, ହେଇଗଲା। କାଟିଦେବ।
ହବ ନା ବଡ଼ ଦେବି ଆଉ?
ନାଇଁ, ଦୁଇ ଜଣ ଖାଇବୁ। ଫୋନ୍ ପେ ମଉସା, ଫୋନ୍ ପେ ହବ? ମଉସା।
ହବା, ମାରିଦବ ଫୋନ୍ ପେ ଆଉ।
ହବ ତ।
ଏଗୁଡ଼ା କେଉଁ ମାଛ, ଛୋଟିଆ ଛୋଟିଆ ଯେଉଁ?
ଏ ଦଣ୍ଡିକି।
ମଉରାଇ।
ମୋର
ଏଟା କଣ୍ଟିଆ।
ରବିଗଲାଣି ପୁରା।
ଏଟା ହବ ପାମ୍ପଲେଟ୍, କେଜି 300 ଟଙ୍କା। କଣ୍ଟା ନାହିଁ, କାଟି ନାହିଁ ତାର।
ପ୍ଲେଟ୍ ଗୋଟେ ନେବ ଖାଇବା।
ଗୋଟା ଏମିତି ଶୁଖିଲା ଭଜିଲା ଭଳିଆ କରିକି ମସଲା ଦେଇକି।
ଇଲିଶା ମାଛ ନା, ଇଲିଶା ଆଉ ଗୋଟେ କ'ଣ ଏରେ ତମ?
ପୋଳା ତିନି ରକମ ଅଛନ୍ତି, ବୁଝିଲ? ଛୁଚିଆ ପୋଳା, ଗୋଟେ ଫାଟା ପୋଳା।
ମାଛ କିଣିକି ଆଣିକି ଆମେ ଘରେ ଆସିକି ପହଞ୍ଚିଗଲୁ। ପୁଅ ପାଇଁ ଇଟିଲି ବି ନେଇ ଆସିଥିଲୁ। ଯେହେତୁ ଆମେ ବାହାରେ ଖାଇଥିଲୁ, ତ ଛୁଆଟା ଖାଇନଥିଲା, ତ ତା ପାଇଁ ନେଇକି ଆସିଥିଲୁ। ସେ ସ୍କୁଲରୁ ଆସିକି ଖାଇବ। ଘରେ ତାଲା ପଡ଼ିଥିଲା, ମୁଁ ମୋର ଫିଟେଇବି, ତ ସେଥିପାଇଁ ଯାଇକି ଆଗ ତାଲା ଫିଟେଇଦେଲି। ସିଏ ତାଙ୍କର ତଳେ ଟିକେ କଥା ହେଉଥିଲେ। ମାଛ ନେଇକି ଆସିଥିଲି, ତାକୁ ଟିକେ ଧୋଇବି। ଏଇଟା ଡବଲ୍ ଜରି ହେଇକି ତ ଖୋଲି ସାରେ। ଏଠି ମାଛକୁ ମୁଁ ଧୋଇ ଦେଇଛି, ତାକୁ ହଳଦୀ ଲୁଣ ଦେଇକି ଭାଜିବି, ତାକୁ ପଖାଳରେ ଖିଆ ହେବ। ଏଠି ମୁଁ ହଳଦୀ ଯେତିକି ଦରକାର, ଅଳ୍ପ ମାଛ ଅଛି, ସେଇ ବାପ ପୁଅ ଦୁଇ ଜଣ କେବଳ ଖାଇବେ। ହଳଦୀ ଆଉ ଲୁଣ ପକାଇଦେବି।
ତାକୁ ମିକ୍ସ କରିଦେବି। କିଛି ତମେ କ'ଣ କରୁଛ? ତମେ କିଛି ତମେ ଆଲୁ ବେପାର କରୁଛ? ଆଳୁ କିଲୋ କେତେ କିଛୁ? ଇରେ, ଆଳୁ କିଲୋ କେତେ ମ କିଛି ବାବା? ଆଳୁ କିଲୋ କେତେ? ଇରେ ଇରେ, ଇଏ କ'ଣ? ଇରେ, ଇଏ କ'ଣ? ହେଁ, ହେଇ ହେଇ ହେଇଲୋ, ମାଡ଼ ଖାଇବ। ଇଏ କ'ଣ କଲାଣି ସିଏ ପକେଇକି ସେଠି କ୍ଲିପ୍ ସବୁ ଜିନିଷ ଘର ଯାକ ପକେଇକି ଆଇଛି। ତୁ କର ଯାହା କରୁଛୁ। ଆଉ ସେ ଦେଇଛି, ତେଲ ପକେଇ ଦେଇଛି। ତେଲ ତାତିଲେ ମାଛ ପକେଇବି। ମାଛକୁ ଏଠି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି।
ଗାଁव में बैठा है ममता ମୋ କ୍ଲିପୁର
କାନ୍ଦୁଛି କହୁଛି, ଗ୍ୟାସ୍ ଦିହରେ ଲାଗିବ, ସେଇଥିପାଇଁ ତାକୁ ଅଟକେଇ ବୋଲି କାନ୍ଦୁଛି ବସିକି ସେଠି। ଏ ଶିଶୁ, କ'ଣ ହେଲା? ତୁ ଏଇଟା ଏତିକି ପକେଇଛୁ, ଏଠି ଖେଳୁନୁ। ଏଇ ଯୋଉ ଆଳୁ ଏମିତି ସବୁ ପକେଇଲୁ, ନେଇ ଖେଳେ। ପଖାଳ ଭାତ ଅଛି। ମୁଁ ଏଇଠି ଭାଜୁଛି ମାଛ, ତାପରେ ଆମର ଭାତ, ପଖାଳ ଭାତ ଅଛି, ତାକୁ ଖିଆ ହେବ। ଆଉ ଏଇଠି ପୁଅ ପାଇଁ ଟିକେ ଭାତ ବସେଇଛି, ପୁଅ ଖାଇବ, ତାକୁ ସଜ ପଖାଳ କରିକି ଦେବି। ଆଉ ମୁଁ କିନ୍ତୁ ମାଛ ଖାଇବିନି, ଆଜି ମୋର ଶନିବାର, ମୁଁ ଖାଇବିନି। ସେମାନେ ବାପ ପୁଅ ତାଙ୍କର ଖାଇବେ। କାର୍ତ୍ତିକ ମାସ ବି ହେଲାଣି, ମୁଁ ତ ଖାଇବିନି, କିନ୍ତୁ ସେମାନେ ତାଙ୍କର ଖାଇବେ। କିନ୍ତୁ ଏ ପିଲାଟି ବାରମ୍ବାର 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 ମୋ ପଛେ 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 ପଳେଇ ଆସୁଛି। କିଛି ରଖିଛି ସେ। ଦେଖନ୍ତୁ କେମିତି ପକେଇବ ସବୁ ଯାକ। ଦେଖନ୍ତୁ, ଏଇ ଆରମ୍ଭ ହେଇଗଲା ତାର। ଫୁଲ ଯେମିତି ବିଞ୍ଛା ହୁଏନି, ସେମିତି କ୍ଲିପ୍ ବିଞ୍ଚି ବିଞ୍ଚିକା ଯିବ। ଏଇଠି ଦେଖନ୍ତୁ। ରହ ରସିଆନ, ରହ ରସିଆନ, ରହ, କ'ଣ କରୁଛୁ ଦେଖିବା।
ଆହୁରି ଭଲ ପିଟି ପାଟିଆ ନେଇଯିବା। ଶୁଣୁ, ଏଇଥର ଆମେ ନିଆଁ ଲଗେଇଦବା, ହେଲା? ନିଆଁ ଲଗେଇକି ନବା, ତାପରେ ଯେତେବେଳେ ମସଲା ଯିବା ଯେ ଏକାଥରେ ଯାଇକି ନିଆଁରେ ତାଙ୍କୁ ବୁଦ୍ଧି ଗୋଟେ କଳା ପଡ଼ିବ, ମରିବି। ଆଉ ସେଟାରେ
ପାଟି କର।
ଆମେ ଖାଲି ଉପରଟା
ସରିଗଲା, ଏମିତି ପକେଇଲା ଆଉ ହେଇଗଲା। ଆଉ ତାର
ଖାଲି ଉପରେ ଏଇଗୁଡ଼ା ଖାଲି ଏଇ ଯାଏ ଗଲେ ପୁରା, ଯଦି ଏଇ ଯାଏ ଗଲେ ଧରି ବି ହବନି, ଆମ ହାତ ଜଳିଯିବ।
ତାର ହେଇଗଲା।
ଏଥିପାଇଁ ମୁଁ ଖାଲି କହୁଛି ଏଇ ଉପରେ ଯାଏ ଏତିକି।
ମୁଁ ଏଠି ମୋର ବୁଲୁଛି, ଘର ଅନ୍ଧାର କରିଦେଇଛୁ, ସେ ତାଙ୍କର ଖେଳୁଛନ୍ତି। ଲାଇଟ୍ ଲଗେଇଲେ ହବ ଯେ, କିନ୍ତୁ ମୁଁ ଲାଇଟ୍ ଲଗେଇ ନଥିଲି, ଅନ୍ଧାର କରିଦେଇଥିଲି। ସେମାନେ ତାଙ୍କର ଦେଖନି ଏଠି ଖେଳୁଛନ୍ତି ବସିକି। ଏଠି ଖେଳନାକୁ ଗଦେଇକି ଇଏ ଏଠି ମୋ ମଗ ଫଟେଇବାରେ ଲାଗିଛି। ମଗଟାକୁ କେମିତି ଫଟେଇବ? ରହ, ଖେଳୁ ଇରେ, ଖେଳୁ। ମିଛରେ ମୁଁ କହୁଛି, ସେ ଖେଳୁ। ନେ ଖେଳେ ବାବା।
ମାରୁଛି।
ତିନି ତିନିଟା କରିକି ଭାଜୁଛି, କାହିଁକିନା ଅଳ୍ପ ମାଛ ଅଛି, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଛି। ଆଇଁଷ ତେଲ ରହିବ କ'ଣ, ଫୋପଡ଼ା ତ ହେବ, ତ ସେଥିପାଇଁ ମୁଁ ଅଳ୍ପ ତେଲ ଦେଇକି ଭାଜୁଛି। ସବୁ ମାଛ ଭାଜି ଦେଇଛି। ଏଠି ପିଆଜ କାଟିକି ରଖିଛି, ତାଙ୍କୁ ଦେବି। ଆଉ ଏଠି ଭାତ ବି ବାଢ଼ି ଦେଇଛି ସବୁ ଯାକ। ମୁଣ୍ଡଟା ପଡ଼ିଛି, ଏଟା ପଛରେ ସିଏ ହିଁ ଖାଇବେ। ଏତିକି ତେଲ ପଡ଼ିଛି, ସେଥିରେ ହିଁ ଭାଜିବି। ଯାଉଛି ତାଙ୍କୁ ଦେଇଦେବି ଆଗ। ପୁଅ ପାଇଁ 2 ପିସ୍ 3 ପିସ୍ ରଖିବି, ସେ ମୁଣ୍ଡଟା ସିଏ ଖାଇବେ। ଆଉ ହଁ, ଲଙ୍କା ବନେଇବି, ଭଲ ଲାଗୁନି? ଲୁଣ ଦେଇଛି ବା?
ଏଠି ଆମେ ଟିକେ ସନ୍ଧ୍ୟାବେଳେ ମାର୍କେଟ ବାହାରିକି ପଳେଇ ଆସିଥିଲୁ। ତାଙ୍କୁ ଟିକେ ଭୋକ ଲାଗୁଥିଲା, ତ ମୁଁ କହିଲି ଘରେ କ'ଣ କରିଦେଉଛି ଖାଇଦିଅ। ସେ କହିଲେ ନାଇଁ, ଚାଲ ଟିକେ ଯିବା, ବୁଲିକି ଆସିବା, ଠୁଙ୍କାପୁରୀ ଖାଇକି ଆସିବା। ତ ସେଥିପାଇଁ ଆମେ
ଏଇଟା ହେଉଛି ଆମ ଠୁଙ୍କାପୁରୀ, ଏଇଟା ହେଉଛି ତାଙ୍କ ଠୁଙ୍କାପୁରୀ। ଖାଇବୁ ଆମେ ରାତିରେ ଚଟନି, ଠୁଙ୍କାପୁରୀ। ଆଉ ତମର କେଇଟା ଦେଇଛନ୍ତି ପନିର? ତିନିଟା।
ସେଠି ଠୁଙ୍କାପୁରୀ ଖାଇସାରିଲା ପରେ ଏଠି ଗୋଟେ କ୍ୟାଫେ, ଏବେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି କେନ୍ଦ୍ରାପଡ଼ାରେ, ତ ସେଠୁକୁ ଆମେ ପଳେଇ ଆସିଲୁ। ସେଠି ଆସିକି ଦେଖୁଥିଲୁ କ'ଣ କ'ଣ ମେନ୍ୟୁ ଅଛି, ନୂଆ ଖୋଲିଛି ଯେହେତୁ କ'ଣ ସବୁ ଥିଲା ତାଙ୍କର ମେନ୍ୟୁରେ ଦେଖିଲୁ। ତାପରେ ଆମେ ଅର୍ଡ଼ର କରିଥିଲୁ କିଛିଟା ଜିନିଷ ଖାଇବା ପାଇଁ, ଆଉ ପାର୍ସଲ୍ ବି କହିଦେଇଥିଲୁ ନେଇକି ଯିବା ପାଇଁ, କାହିଁକିନା ଜଷ୍ଟ ଆମେ ସାଙ୍ଗେ ସାଙ୍ଗେ ହିଁ ଠୁଙ୍କାପୁରୀ ଖାଇକି ଆସିଥିଲୁ, ତ ବସିକି ଆଉ ଖାଇବା ପାଇଁ ପେସେନ୍ସ ନଥିଲା। ଘରେ ଯାଇକି ଆରାମସେ ଖାଇବୁ। ତ ଏଠି ଆମେ ଯାହା ଅର୍ଡ଼ର ଦେଇଥିଲୁ ଆସିଯାଇଥିଲା। ତା ଭିତରର ଆମ୍ବିଏନ୍ସ ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଭିତରଟା, ଆଉ ଇଣ୍ଟେରିୟର ବହୁତ ସୁନ୍ଦର ଥିଲା। ଫଟୋ ଉଠାଇବା ପାଇଁ ବହୁତ ସାରା ଜାଗା ହେଇଥିଲା। ତ।
ନୂଆ ତ ଏବେ ଖୋଲିଛି, ଏବେ ଜଷ୍ଟ ଖୋଲିଛି। ଆମେ ସକାଳେ ଆକ୍ଚୁଆଲି ଯାଇଥିଲୁ, ଏଠି କଫି ପିଇଥାନ୍ତୁ, ଆସିଥିଲୁ ବୁଲିବାକୁ, କିନ୍ତୁ ମିଳୁନଥିଲା ବୋଲି ଆମେ ପଳେଇ ଯାଇଥିଲୁ। ମୁଁ ସେମିତି ହିଁ ପଳେଇ ଆସିଛି ଘର ଗେଟଅପ୍ରେ। ମାନେ ମୁଁ ଆସିଥିଲି ଠୁଙ୍କାପୁରୀ ଖାଇବାକୁ ତ, କିନ୍ତୁ ଇଏ ଜବରଦସ୍ତ କହିଲେ, ନାଇଁ ଚାଲ ତା ଭିତରୁ ଟିକେ ଯିବା, ବୁଲିକି ଆସିବା, ଆସିଛୁ ମାନେ କ'ଣ ଟିକେ ଖାଇଦେଇକି ଯିବୁ। ସେଥିପାଇଁ ଆମେ କିଛିଟା ଅର୍ଡ଼ର କରିଦେଇଥିଲୁ। ମାନେ ଆମେ ଖାଲି ଜୁସ୍ ଉପରେ, ଡ୍ରିଙ୍କ ଉପରେ ହିଁ ଅର୍ଡ଼ର କରିଥିଲୁ। ମୁଁ ଏଠି ଚକୋଲେଟ୍ର ସ୍ମୁଥି ଅର୍ଡ଼ର କରିଥିଲି ଆଉ ସିଏ
ଆଇସ୍କ୍ରିମ୍ ମୁଁ ଖାଇପାରିବି?
ଆଇସ୍କ୍ରିମଟା ବାବା
ଅର୍ଡ଼ର କରିଥିଲେ ଗୁଆଭା ଜୁସ୍। ଟିକେ ହେଲ୍ଦି ଲୋକଟା ତ, ସେଥିପାଇଁ। ଆଉ ସେ ତାଙ୍କର ଯାହା ଅର୍ଡ଼ର କରିଥିଲେ ସେ ତାଙ୍କର ପିଇଲେ, ଆମେ ଆମର ଆକୁ ମା ପୁଅ ଟିକେ ପିଇଦେଲୁ। ଆଉ ମୁଁ ଆଉ କିଛି ଖାଇଲିନି। ତାପରେ ଏଠି ଆମେ ସବୁ ନେଇକି ପାର୍ସଲ ବି ନେଇ ଆସିଥିଲୁ ବିରିୟାନୀ। ମୁଁ ଯେହେତୁ ଖାଇଥିଲି, ମୋତେ ଆଉ ଭୋକ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ଠୁଙ୍କାପୁରୀ ଗୋଟେ କେତେ ବଡ଼, ତ ସେଥିପାଇଁ ତାକୁ ଖାଇକି ଆଉ ପେଟରେ ଜାଗା ନାହିଁ।
ଆଜି ଆମର ବାହାରୁ ଆସିଛି ବିରିୟାନୀ। ସେ ତାଙ୍କର ବାପ ପୁଅ ଖାଇବେ, ମୁଁ ତ ଖାଇବିନି। ରହ ଟିକେ, ଅବିକା ଲଗାନା, ରହ, କପିରାଇଟ୍ ଆସିଯିବ। ବାଢ଼ି ଦେ, ମୁଁ ଧନ ଧଇଲୁ, ବାଢ଼ି ବାଢ଼ି ଦେଖେଇବୁ।
ମୁଁ ସେଟାକୁ ଦେଖାଉଛି ଯୋଉଟା ତୁ ଏବେ ଚିରୁଛୁ। ତୁ ଏବେ ବାହାର କରିନୁ ବୋଲି ଖାଲି ପ୍ଲେଟ୍ ଦେଖିଲେ କ'ଣ ହବ?
ରହିଥା ଟିକେ।
ମୁଁ ଚିକେନ
ଏଇଠି ଚିକେନ ଏଇଠି ମୁଁ ଦେଖି କେମିତି ସେ ଦେଇଛି।
Chicken leg piece, chicken leg piece, chicken leg piece, leg piece, leg piece.
Chicken ଗୋଟାଏ ପିସ୍ ଦେଇଛି ନା?
ହଁ, ସେଇଟା ଲାଗୁଛି।
ଦେଖିଆ, ଦେଖେଇଲୁ।
ମୋତେ ଚିକେନ ଖାଇବାର ଅଛି।
ହଁ, ଦେଇଛି, 2 ପିସ୍ ଦେଇଛି।
ମୁଁ ଚିକେନ ମୋତେ ମୋତେ ଚିକେନ ତ ଦେଲୁନି କାହିଁକି?
ଏଇଠି ବିରିୟାନୀଟା ଦେଖା। ଦେଖା ତ ଆଗ ଏଇଟା।
ଦେଖାଉଛି
ଦେବି, ଦେବି, ଚିକେନ ଦେବି, ରହ। ଦହିଟା ବଳିଆ ହେଇଛି ପୁରା।
ହଉ ହଉ, ପାଣି ମୁଁ ବାସି ପଡ଼ୁଛି।
ଅଳ୍ପ ଅଳ୍ପ ଦହି, ଦହି ଟିକେ ନାକୁ ଦେଇଛି ଆଉ ପୁରା ବହଳିଆ ବହଳିଆ ଦହି ଦେଇଛି ଆଉ।
କିଛି ନାହିଁ।
ଏଇଟା ଦେଖେଇଛୁ?
ହଁ, ଦେଖେଇଛି, କେତେ ଥର ଦେଖେଇଛି।
ଷ୍ଟପ୍ କରିଦେ।
ଭଲ ନା।
ଟେଷ୍ଟ ଭଲ ଅଛି। ଦହିଟା ଟିକେ କମ୍ ଦେଇଛି ଆଉ।
ଏତିକିରେ ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.